ଆଗାମୀ 6ରୁ 7 ଦିନ ମଧ୍ୟରେ ଦଳ ଭାଙ୍ଗି ଯାଇପାରେ। ଏହି ଚର୍ଚ୍ଚା ଯଦି ବାସ୍ତବ ରୂପ ନେଉଛି, ତାହେଲେ ଉଦ୍ଧବକୁ ପୁଣି ଥରେ ଆଉ ଗୋଟେ ବଡ଼ ଝଟକା ଲାଗିବ, ଏହାକୁ ନେଇକି ଚର୍ଚ୍ଚା। ଏନେଇ 6 ଜଣ ସାଂସଦ ଦିଲ୍ଲୀ ଯାଇଥିବା କୁହାଯାଉଛି। ସେମାନେ ହେଲେ ସଞ୍ଜୟ ଦେଶମୁଖ, ସଞ୍ଜୟ ଯାଦବ, ଭାଉସାହେବ ୱାକଚୋରେ, ଅରବିନ୍ଦ ସାୱନ୍ତ ଏବଂ ଅନିଲ ଦେଶାଇ। ଏହି 6 ଜଣ ସାଂସଦଙ୍କର ମୋବାଇଲ not ରିଚେବଲ୍ କହୁଥିବା ଶୁଣିବାକୁ ମିଳୁଛି। ତେବେ ଦିଲ୍ଲୀରେ ଏମାନଙ୍କୁ ନେଇ ଗୁପ୍ତ ବୈଠକ କାଳେ ଚାଲିଛି, ସେ ନେଇକି ଚର୍ଚ୍ଚା। ଉଦ୍ଧବଙ୍କ ଶିବସେନାର ଏହି 6 ସାଂସଦ ସିନ୍ଦେ ଗୋଷ୍ଠୀରେ ମିଶିବା ନେଇ ଚର୍ଚ୍ଚା ହେଉଛି। 2022ରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନାର ଗୋଟିଏ ଗୋଷ୍ଠୀ ଦଳରୁ ବାହାରି ଯିବାରୁ ମହାରାଷ୍ଟ୍ର ରାଜନୀତି ସମୀକରଣ ପୁରାପୁରି ବଦଳି ଯାଇଥିଲା। ଏବେ ପୁଣି ଥରେ ଶିବସେନା ୟୁବିଟିର ସାଂସଦଙ୍କୁ ସିନ୍ଦେ ଗୋଷ୍ଠୀରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଶିବସେନା ୟୁବିଟି ଏମ୍ପି ସଞ୍ଜୟ ଦେଶମୁଖ ସୋମବାର କେନ୍ଦ୍ରମନ୍ତ୍ରୀ ତଥା ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାର ନେତା ପ୍ରତାପ ରାଓ ଯାଦବଙ୍କୁ ଭେଟିଥିଲେ। ଏହାର ଦିନକ ପୂର୍ବରୁ ଉଦ୍ଧବ ଡାକିଥିବା ବୈଠକରେ ଶିବସେନା ୟୁବିଟିର 9 ଜଣ ଲୋକସଭା ସଦସ୍ୟଙ୍କ ମଧ୍ୟରୁ ମାତ୍ର 4 ଜଣ ଯୋଗ ଦେଇଥିଲେ। ସେପଟେ ଦଳ ଭାଙ୍ଗିବାକୁ ନେଇ ସଞ୍ଜୟ ରାଉତ କହିଛନ୍ତି, ଯେତେବେଳେ ଆମ ଦିନ ଆସିବ, ଦଳ କିପରି ଭାଙ୍ଗେ ତାହା ଦେଖାଇଦେବୁ। ତେବେ ଏହାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଲାଣି।
सांसद है जिनके लिए हमने हमारा सबका, उद्धव जी ने कार्यकर्ताओं का खून पसीना बहाया, उनको टिकट दिया, उनको पैसा भी दिया चुनाव लड़ने के लिए, जितने हमारी औकात थी, हाँ, वो भी दिया, मेहनत किया, सब कुछ किया। और फिर भी अगर उनके बारे में इस प्रकार की खबरें आती है तो ये लोगों ने उनका खंडन करना चाहिए। और मैं फिर एक बात कहता हूं, अब उनको नहीं छोड़ेंगे। अगर कोई है उसमें से ऐसा कोई करता है तो अब महाराष्ट्र की जनता एक बार चुप बैठी, अब जनता चुप नहीं बैठेगी, मैं आपको बता रहा हूं। हाँ, ये क्या तमाशा बना के रखा है क्या आप लोगों ने? इस्तीफा दे दो, अगर जिसको जाना है वो इस्तीफा दे दो। हमारे पार्टी के टिकट पर आप चुनकर आए हो ना, हमारे वोटर्स ने आपको चुनकर दिया है, आप कौन है? कोई तीन तीन चुनाव हार गए थे, उनको एमपी बनाया। कोई कहां भाग गया था, घर में बैठा था, उसको एमपी बनाया। किसी को कोई किसी का पता नहीं उसको। तो हमने अभी एक लीगल बैटल अभी से शुरू किया है। हमारा व्हिप जारी है, अरविंद सावंत जी ने और अनिल देसाई जी ने एक व्हिप जारी किया है। कल हमारी पार्लियामेंट्री बोर्ड की मीटिंग है दल की 11 बजे। ओम बिरला जी को भी हमारे अरविंद सावंत जी ने लेटर लिखा है, वो भी आप समझ लीजिए। और हम अब दिल्ली में ही है और दिल्ली में रहेंगे।
ଯେଉଁପରି ଭାବରେ ବର୍ତ୍ତମାନ ଏମ୍ପିଙ୍କ ନାଁ ସାମ୍ନାକୁ ଆସିଲାଣି, ବିଧାୟକମାନେ ମଧ୍ୟ ଲିଷ୍ଟରେ ଥିବା ନେଇ ଚର୍ଚ୍ଚା ହେଉଛି। ତାମାନେ ସଂଖ୍ୟା ଆହୁରି ଅଧିକ ୟୁବିଟିରୁ କମିବାକୁ ଯାଉଛି, ୟାକୁ ନେଇକି ଚର୍ଚ୍ଚା। ଆମେ ଅଧିକ ଏନେଇକି ଆଲୋଚନା କରିବା। ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ସାର୍ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମହାରାଷ୍ଟ୍ର ରାଜନୀତି କିଛି ବର୍ଷ ପୂର୍ବରୁ ଯେମିତି ଭାବରେ ଗୋଟିଏ ଫାଟ ମହାରାଷ୍ଟ୍ର ରାଜନୀତିକୁ ପୁରାପୁରି ହଲଚଲ କରିଦେଇଥିଲା, ଦୁଇଟି ଗୋଷ୍ଠୀ ସାମ୍ନାକୁ ଆସିଲେ, ତାଙ୍କ ଭିତରେ ଚିହ୍ନକୁ ନେଇକି ଯୁକ୍ତିତର୍କ ସାମ୍ନାକୁ ଆସିଲା, ଏବେ ପୁଣି ଥରେ ସେଥିରୁ ଆଉ କିଛି ଭାଗ ଯୋଡ଼ି ହେବାକୁ ଯାଉଛନ୍ତି ଏକନାଥ ସିନ୍ଦେଙ୍କ ସହ। କେମିତି କ'ଣ ଏ ମହାରାଷ୍ଟ୍ର ସମୀକରଣକୁ ଆପଣ ଦେଖୁଛନ୍ତି?
ଆପଣ ଦେଖିବେ କି ଯେଉଁ 2022 ମସିହାରେ ଯେତେବେଳେ ଠାକରେ ଗ୍ରୁପର ବିଭାଜନ ଘଟିଲା, 40 ଜଣ ବିଧାୟକ ସେଠୁ ଛାଡ଼ିଲେ, ଏକନାଥ ସିନ୍ଦେଙ୍କ ସହିତ ମିଶିଲେ, ସେବେଠାରୁ ଉଦ୍ଧବ ଠାକରେଙ୍କ ଗ୍ରୁପ ଧୀରେ ଧୀରେ ଦୁର୍ବଳ ହେବା ପାଇଁ ଲାଗୁଛି। ବଡ଼ କଥା ହେଉଛି, 2024 ମସିହା ନିର୍ବାଚନରେ ତାଙ୍କ ଦଳ ଯେଉଁଭଳି ଭାବରେ ଅତି ଖରାପ ପ୍ରଦର୍ଶନ କଲା ଏବଂ 2026 ମସିହାର ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ଉଦ୍ଧବ ଠାକରେଙ୍କ ଦଳ ଯେଉଁଭଳି ଭାବରେ ଖରାପ ପ୍ରଦର୍ଶନ କରିଛି, ତାର ଫଳାଫଳ ବର୍ତ୍ତମାନ ଭୋଗିବାକୁ ପଡୁଛି। ଆପଣ ଦେଖିବେ ଏଠି ଗୋଟେ କଥା, ଗୋଟେ ପ୍ୟାଟର୍ନ ଆମେ ବିଜେଡି, ଓଡ଼ିଶାର ବିଜେଡି, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଏବଂ ମହାରାଷ୍ଟ୍ରର ଯେଉଁ ରାଜନୈତିକ ଦଳ, ଯେଉଁ ବ୍ୟକ୍ତିଗତ ରାଜନୈତିକ ଦଳ ଠାକରେ ଗ୍ରୁପ, ପର୍ଟିକୁଲାରଲି ମୁଁ କହିବି କି ଉଦ୍ଧବ ଠାକରେଙ୍କର ଯେଉଁ ଗୋଷ୍ଠୀ, ଇଏ ତିନୋଟିର ଗୋଟିଏ ପ୍ୟାଟର୍ନ, ଗୋଟେ ସମାନ ପ୍ୟାଟର୍ନ ରହିଛି। ଦଳ ଯେତେବେଳେ ଶକ୍ତିଶାଳୀ ଅଛି, ଦଳ ଯେତେବେଳେ କ୍ଷମତାରେ ଅଛି, ସମସ୍ତେ ସହଯୋଗ କରୁଛନ୍ତି, ସମସ୍ତେ ସାଥିରେ ଅଛନ୍ତି। ଯେତେବେଳେ ଦଳ ଧୀରେ ଧୀରେ ପରାସ୍ତ ହେଉଛି, ନିର୍ବାଚନରେ ହାରି ହାରି ଯାଉଛି, ଯେତେବେଳେ ତାର ଦୁର୍ବଳତା ପ୍ରକାଶ ପାଉଛି, ସେତେବେଳେ ଦଳରେ ବିଭାଜନ ଆସୁଛି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଦଳ ବର୍ତ୍ତମାନ ଉଦ୍ଧବ ଠାକରେ ଯେତେବେଳେ ତାଙ୍କ ପୁଅ ଆଦିତ୍ୟ ଠାକରେକୁ କଥା ସେଇଠି ହେଉଛି ଯେ ଆଦିତ୍ୟ ଠାକରେଙ୍କୁ ଦଳରେ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଦାୟିତ୍ୱ ଦେଉଛନ୍ତି। ଯେଉଁମାନେ ବରିଷ୍ଠ ନେତା ସେମାନଙ୍କୁ ଅଣଦେଖା କରିକି ଜଣେ ଯୁବକ, ଯିଏ ଅତି ଅଭିଜ୍ଞତା ନଥିବା ଜଣେ ବ୍ୟକ୍ତିକୁ ଯେତେବେଳେ ଦଳରେ ପ୍ରାଧାନ୍ୟ ଦେଉଛନ୍ତି, ସେତେବେଳେ ବରିଷ୍ଠ ନେତାମାନେ ବିଦ୍ରୋହ କରିବା ସ୍ୱାଭାବିକ। ଇଏ ତିନୋଟି ରାଜ୍ୟରେ ଆପଣ ଦେଖିବେ କି ତିନୋଟି ରାଜ୍ୟରେ ମଧ୍ୟ ସମାନ ପ୍ୟାଟର୍ନ ଚାଲିଛି। ଯେତେବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ମଧ୍ୟ ଯେଉଁ ପ୍ରାଧାନ୍ୟ ଦେଇଥିଲେ ତାଙ୍କର ବରିଷ୍ଠ ନେତାଙ୍କୁ ଅଣଦେଖା କରିକି, ଏବଂ ପଶ୍ଚିମବଙ୍ଗରେ ମଧ୍ୟ ମମତା ବାନାର୍ଜୀ ଅଭିଷେକ ବାନାର୍ଜୀଙ୍କୁ ଯେଉଁଭଳି ଭାବରେ ମୁଣ୍ଡରେ ବସେଇଥିଲେ, ଏବଂ ଉଦ୍ଧବ ଠାକରେ ମଧ୍ୟ ତାଙ୍କ ପୁଅକୁ ଯେଉଁଭଳି ଭାବରେ ଦଳରେ ପ୍ରାଧାନ୍ୟ ଦେଉଛନ୍ତି, ତାର ଫଳ ସେମାନଙ୍କୁ ଭୋଗିବାକୁ ପଡୁଛି। ଏବଂ 2026 ମ୍ୟୁନିସିପାଲିଟି ନିର୍ବାଚନରେ ଯଦି ଦଳ ଭଲ କରିଥାନ୍ତା ବା 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଯଦି ଦଳ ଭଲ କରିଥାନ୍ତା, ତାହେଲେ ବୋଧହୁଏ ସ୍ଥିତି ଆସିନଥାନ୍ତା। କିନ୍ତୁ ଦଳ କେବେ ହେଲେ କରିପାରିବ ନାହିଁ ଯେତେବେଳେ ଦଳ ଭିତରେ
ସଞ୍ଜୟ ରାଉତ ତ ଅଭିଯୋଗ କରିଛନ୍ତି କି ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ସାମିଲ ହେବା ପାଇଁ ତାଙ୍କୁ ଦିଆଯାଉଛି, ଟଙ୍କା ଦିଆଯାଉଛି, 15 କୋଟି ଲେଖାଏଁ ଟଙ୍କା ଯଚା ଯାଉଛି ବୋଲି ସଞ୍ଜୟ ରାଉତ ମଧ୍ୟ ଅଭିଯୋଗ କରିଛନ୍ତି। ଆଚ୍ଛା, ଏଇଠି ବୁଝିବାର ଆବଶ୍ୟକତା ରହିଛି କି ନାହିଁ ରାଜନୈତିକ ଦଳମାନଙ୍କୁ କି ଏମିତି ମତଭେଦ କିମ୍ବା ଏମିତି ଫାଟ ଦ୍ୱାରା ବିପକ୍ଷ ଗୋଷ୍ଠୀ ଶକ୍ତିଶାଳୀ ହେଉଛନ୍ତି ଏବଂ ପରୋକ୍ଷରେ ଆମେ ଯଦି କହିପାରିବା ପରୋକ୍ଷରେ ବିଜେପି କେନ୍ଦ୍ରରେ ଶକ୍ତିଶାଳୀ ହେଉଛି?
ଦେଖନ୍ତୁ, ଗୋଟିଏ କଥା, ଆମେ ଏକଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିପାରିବା ନାହିଁ କି ଏ ଯୋଉ ଦଳ ଭିତରେ ଏ ଯୋଉ ଫାଟ ଘଟୁଛି, ଯୋଉ ବିଭାଜନ ଘଟୁଛି, ତା ପଛରେ ମଧ୍ୟ ବିଜେପିର କିଛି ହାତ ଥାଇପାରେ। କାରଣ ସିଏ ଚାହୁଁଛି ଯେତେବେଳେ ଆଞ୍ଚଳିକ ଦଳ ଗୁଡ଼ିକ, ଯେତେବେଳେ ପ୍ରମୁଖ ଆଞ୍ଚଳିକ ଦଳ ଗୁଡ଼ିକର ପତନ ଘଟୁଛି, ସେତେବେଳେ ଶକ୍ତିଶାଳୀ ହେଉଛି କେନ୍ଦ୍ରରେ ବିଜେପି। ଆପଣଙ୍କର ଯେତେବେଳେ ତୃଣମୂଳ କଂଗ୍ରେସର କିଛି ଏମପି ତ୍ରିପୁରାର ସେ ଗୋଟେ ଆଞ୍ଚଳିକ ଦଳ ସହିତ ମିଶିକି ଏନଡିଏକୁ ସମର୍ଥନ କରିବା ପାଇଁ ବାଚସ୍ପତିକୁ ଚିଠି ଲେଖିଲେ, ଏଥିରେ ବେଶୀ ଲାଭ ହେଲା ଏନଡିଏର। ତେଣୁ ଏନଡିଏ ପଛରେ ମଧ୍ୟ, ଏନଡିଏରେ ମଧ୍ୟ ଏଥିରେ କିଛି ହାତ ଥାଇପାରେ, ଯାହାକି ଆମେ ସମ୍ପୂର୍ଣ୍ଣ ସଠିକ ଭାବେ କହିପାରିବା ନାହିଁ, କିନ୍ତୁ ତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଏ ଆଞ୍ଚଳିକ ଦଳ ଗୁଡ଼ିକ ଯଦି ଏକାଠି ହେଇକି ରହିଥାନ୍ତେ, ଯେଉଁମାନେ ଏକାଠି ଅଛନ୍ତି ବା ଆଉ ତ କୌଣସି ରାଜ୍ୟରେ ଆଉ ଆଞ୍ଚଳିକ ଦଳ ନାହିଁ। ଆପଣଙ୍କର ତାମିଲନାଡୁରେ ଯେଉଁ ଆଞ୍ଚଳିକ ଦଳ ଅଛନ୍ତି ସେମାନଙ୍କର ତ ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଯେଉଁ ବର୍ତ୍ତମାନ ଆଞ୍ଚଳିକ ଦଳ ଗୁଡ଼ିକ, ସେମାନେ ଯେତେବେଳେ ତାକୁ ଫ୍ୟାମିଲି ଆଣ୍ଡ ପ୍ରାଇଭେଟ ଲିମିଟେଡ କମ୍ପାନୀରେ ପରିଣତ କରିଦେଲେ ଏବଂ ତାଙ୍କରି ବ୍ୟକ୍ତିଙ୍କୁ, ପରିବାରର ବ୍ୟକ୍ତିଙ୍କୁ, ନିଜର ବ୍ୟକ୍ତିଙ୍କୁ ଦଳର ସୁପ୍ରିମୋ ଯେତେବେଳେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରି ବେଶୀ ପ୍ରାଧାନ୍ୟ ଦେଲେ, ସେ ପ୍ରକାର ସ୍ଥିତି ଆସିଲା। ଏବଂ ଦଳକୁ ବଞ୍ଚେଇ ରଖିବା ପାଇଁ ଦଳର ଯେ ମୁଖ୍ୟ, ଦଳର ଯେ ପ୍ରମୁଖ ନେତା, ତାଙ୍କର ଯେତିକି ଦାୟିତ୍ୱ ଏବଂ ରହିଛି, ସେଗୁଡ଼ିକ ଏମାନେ ତାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ତେଣୁ ଏ ପ୍ରକାର ସ୍ଥିତି ଆସିବାଟା ସ୍ୱାଭାବିକ। ଏବଂ ଆଉ କିଛି ମାସ ପରେ ବୋଧେ ଆମେ ଦେଖିବା କି ଉଦ୍ଧବ ଠାକରେ ଗ୍ରୁପ ବୋଲି ଯେଉଁ ଶିବସେନାର ଗୋଟେ ଗ୍ରୁପ ଥିଲା, ସେ ବୋଧେ ଆଉ ନଥିବ। କିନ୍ତୁ 1966 ମସିହାରେ ଯେତେବେଳେ ବାଲ ଠାକରେ ଯେଉଁ ଦଳଟି ଗଠନ କରିଥିଲେ, ଯେଉଁ ଆଞ୍ଚଳିକ ଦଳଟି ଗଠନ କରିଥିଲେ ମହାରାଷ୍ଟ୍ରର ସ୍ୱାର୍ଥ ପାଇଁ ଏବଂ ମହାରାଷ୍ଟ୍ରକୁ ଗୋଟେ ଜାତୀୟ ସ୍ତରରେ ଗୋଟେ ତାଙ୍କର ଗୋଟେ ସ୍ୱୀକୃତି ଦେବା ପାଇଁ, ଗୋଟେ ପରିଚୟ ଆଣିବା ପାଇଁ ଯେଉଁ ଦଳଟି ଗଠନ କରିଥିଲେ, ସେଗୁଡ଼ିକ ବର୍ତ୍ତମାନ ପାରିବାରିକ କନ୍ଦଳରୁ, ପାରିବାରିକ ଯେଉଁ ତାଙ୍କର ପରିବାରର ସଦସ୍ୟଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଯେଉଁ ହୀନ ଉଦ୍ୟମ ଚାଲିଲା, ତାର ଫଳ ଭୋଗିଲେ କି ଆମେ ବର୍ତ୍ତମାନ 40 ବର୍ଷ ପରେ, 50 ବର୍ଷ ପରେ ଆଉ ସେ ଦଳର କିଛି ସ୍ଥିତି ନାହିଁ। 60 ବର୍ଷ ପରେ ଯେତେବେଳେ ସେ ଦଳର ସ୍ଥିତି ନଥିବ, ଏଟା ସ୍ୱାଭାବିକ କଥା। ଗୋଟେ ଆଞ୍ଚଳିକ ଦଳ
ସଂଖ୍ୟା ଯେମିତି ଭାବରେ ଶ୍ରୀଯୁକ୍ତ ଦ୍ୱିବେଦୀ କମିଲାଣି, 9 ଜଣ ସାଂସଦ ଥିଲେ, ବର୍ତ୍ତମାନ ଯଦି 6 ଜଣ, କ୍ଷମା କରିବେ, 9 ଜଣଙ୍କରୁ ଯଦି 6 ଜଣ ସିଧାସଳଖ ପଳେଇ ଯାଉଛନ୍ତି ସିନ୍ଦେ ଗୋଷ୍ଠୀଙ୍କ ସପକ୍ଷକୁ, ମାତ୍ର 3 ଜଣ ସାଂସଦ ରହିବେ। ବିଧାୟକଙ୍କ ସଂଖ୍ୟା ବି ଦେଖନ୍ତୁ, ବିଧାୟକଙ୍କ ସଂଖ୍ୟା ଭିତରୁ ଯଦି 17-18 ଜଣ ସିଧାସଳଖ ଜମ୍ପ ମାରିଦେବେ ଆପଣଙ୍କର ସିନ୍ଦେ ଗୋଷ୍ଠୀକୁ, ତାହେଲେ ଏଠି ବି ସଂଖ୍ୟା କମିଯାଉଛି। ଆପଣ ଆଗାମୀ କିଛି ବର୍ଷ କଥା କହୁଛନ୍ତି, ଏଇ ତ 2-3 ବର୍ଷ ଭିତରେ ହୁଏତ ସେମିତି କିଛି ଅସ୍ପଷ୍ଟତା ନଜରକୁ ଆସିପାରେ କିମ୍ବା ଏ ଦଳର ସ୍ଥିତି କେମିତି ରହିଥିବ ସବୁକିଛି ସନ୍ଦିହାନ 2-3 ବର୍ଷ ଭିତରେ।
ଆପଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଦଳର ଗୋଟେ ଆଞ୍ଚଳିକ ଦଳ କଥା ଗଲା, ଯେତେବେଳେ ଜାତୀୟ ଦଳ କଥାକୁ ମୁଁ ଆସିବି, ଯେତେବେଳେ ଜାତୀୟ ଦଳରେ ଗୋଟେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଆମେ ସ୍ଥିତିକୁ ଆଣିବା, ଯେତେବେଳେ ଗୋଟେ ଜାତୀୟ ଦଳ ଗୋଟିଏ ପରିବାରକୁ ପ୍ରାଧାନ୍ୟ ଦଉଛି, ସେ ପରିବାର ବ୍ୟତୀତ ଯେମିତି ଦଳର ଆଉ କେହି ନେତୃତ୍ୱ ନେଇ